ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଅଞ୍ଜନା, ଆପଣମାନଙ୍କୁ ଆମ ସାଇନି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଚ୍ୟାନେଲ୍ ଦେଖୁଥିବାରୁ, ଆମକୁ ସପୋର୍ଟ କରୁଥିବାରୁ, ବହୁତ ସାରା ଭଲ ପାଇବା ଦେଇଥିବାରୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଡେଲି ଅପଲୋଡ଼ କରାହେଉଛି ଆମର ଭିଡ଼ିଓ, କିଛି ନା କିଛି ଭିଡ଼ିଓ ତ ଆମେ ଅପଲୋଡ଼ କରୁଛୁ, ହେଲେ ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ହେଲେ ଦେଖୁଛନ୍ତି ବହୁତ ଲୋକ, ସବସ୍କ୍ରାଇବ୍ ଜମା ବି ଆସୁନି। ସବସ୍କ୍ରାଇବ୍ ବି କରନ୍ତୁ ଆଉ ଆମମାନଙ୍କୁ ଆଗକୁ ଯିବାକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କ'ଣ ଆଜି କିଛି କଥା ଫ୍ରି ଅଛି। ଆମର ରନ୍ଧାବଢ଼ା ସବୁ ସରିଗଲାଣି। ଚିକେନ୍ ଆଣିଛନ୍ତି, ହେଇଛି, ଆଉ ଭାତ ହେଇଛି। ଆଉ ସେତେ ସବୁ ଖାଇବେ, ଖାଇନାହାନ୍ତି। ରନ୍ଧା ବଢ଼ା ହେଇ ରଖା ହେଇଯାଇଛି, କିଏ ଖାଇନାହାନ୍ତି। ଆଉ ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସାଙ୍ଗେ କଥା ହେଇଯିବା, ତାପରେ ଖାଇବା ପିଇବା ଷ୍ଟାର୍ଟ କରାହେବ। କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଆଉ କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ ଆମମାନଙ୍କ ସାଙ୍ଗରେ କିଛି କ'ଣ କଥା ହେବା, ଭଲ ମନ୍ଦ ବିଷୟରେ ସବୁ। ଆଉ ମୁଁ ତ କିଛି ଆପଣମାନଙ୍କୁ ଜାଣିଛନ୍ତି ତ ଆମ ବିଷୟରେ ସବୁ। ଆମମାନେ ତ ତିନି ଜଣ। ଆଉ ସାଇନା ତ ବହୁତ ବି ଭିଡ଼ିଓ ମୋ ଝିଅ ଅପଲୋଡ଼ କରୁଛି, ଆପଣ ଦେଖୁଛନ୍ତି। ତାର ପାଠପଢ଼ା ଭଲ ମନ୍ଦ ସବୁ ଉପରେ ତ ଅପଲୋଡ଼ କରାହେଉଛି। ଆଉ ମୋର ବି ଭିଡ଼ିଓ ଆସୁଛି, ଆସେ। କ'ଣ କରିବା ଏବେ ସବୁଠୁ ସାଇନା ଆସିଗଲା। ହଁ, ଫେସବୁକ୍। ସବୁଠୁ ବଡ଼ କଥା ହେଲା କି ଆପଣମାନଙ୍କର ଆମ ଚ୍ୟାନେଲରେ ଦେଖନ୍ତୁ ର ଆସନ୍ତୁ କିଛି ଗୋଟେ ଡିସ୍କସ୍ ଉପରେ ମନର କଥା ଆଲୋଚନା କରିବା ଯେ ଯେଉଁମାନେ ବହୁତ ଭଲ ଅଛନ୍ତି ଭଲ, ଯେଉଁମାନେ ଭଲ ନାହାନ୍ତି, ମନେକର ବହୁତ ଟିକେ ଲୋ ଶ୍ରେଣୀର ଲୋକମାନେ ବାହାରକୁ ସବୁ ଯାଇକିରି କିଛି ନା କିଛି କାମ କରିବା ପାଇଁ ଯାଉଛନ୍ତି। ଘର ପରିବାର ଫ୍ୟାମିଲି ସମସ୍ତଙ୍କୁ ଛାଡ଼ି, ବାପା ମା, ପିଲାର ତାଙ୍କ ୱାଇଫ୍ ସମସ୍ତଙ୍କୁ ଛାଡ଼ିକିରି ଯେଉଁମାନେ ବି ପାଞ୍ଚ ପଇସା ପାଇଁ ବାହାରକୁ ଯାଉଛନ୍ତି ବି, ସେମାନଙ୍କ ପାଇଁ ବହୁତ ଦୁଃଖ ଲାଗେ। ସେମାନେ କିଛି ପଇସା ଆଣିବେ ବୋଲି ବାହାରକୁ ଯାଉଛନ୍ତି। ହେଲେ କ'ଣ କରିବା, ତାଙ୍କର ତ ସେଇଟା ଗୋଟେ କର୍ମ କରିବାକୁ ଅଛି। ଆଉ କିଛି କାମ ହିଁ କରିକି ପଇସା ଆଣିକି ତାଙ୍କ ଫ୍ୟାମିଲି ମାନେ ପୋଷିବାର ଅଛି, ସେଥିପାଇଁ ସେମାନେ ଯାଉଛନ୍ତି। କ୍ରିମ୍ ଆଣି ଦେଖୁଛୁ। ଆଉ ବହୁତ ଦୁଃଖ ଲାଗେ ସେମାନଙ୍କ ପାଇଁ। ସେମାନେ ମା ବାପା ସମସ୍ତଙ୍କୁ ଛାଡ଼ିକିରି, ପରିବାର ସମସ୍ତଙ୍କୁ ଛାଡ଼ିକିରି ସେମାନେ ସବୁ ଯାଉଛନ୍ତି। ଆଉ ହଇରାଣ ବାବୁନୁ, କ'ଣ କରିବା ସେଥିରେ? ଆଉ ସେମାନଙ୍କୁ ଗୋଟେ ସଜେସନ୍ ଦିଆହେଉଛି କି ଯେତିକି ପଇସା ପାଉଛନ୍ତି, ସେମାନେ ବହୁତ କମରେ ତାଙ୍କର ଖର୍ଚ୍ଚ କରନ୍ତୁ, କରିକିରି ସେମାନେ ତାଙ୍କ ପରିବାର ପୋଷନ୍ତୁ ଆଉ ବାହାରକୁ ବେଶୀ କୁଆଡ଼େ ଯାଆନ୍ତୁନି। ଯେତିକି ମିଳୁଛି ସେତିକି ସନ୍ତୁଷ୍ଟ ହୁଅନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆମେ ତ ବହୁତ ଭଲରେ ବି ଅଛୁ, ହେଲେ ବି ସମସ୍ତଙ୍କର ସୁବିଧା ଅସୁବିଧା ଥାଏ, ସେଇଟା ବି ଆଡ଼ଜଷ୍ଟମେଣ୍ଟ ହେଇଯାଏ।
ସରିଯାଇଛି କି?
ହଁ, ଆଡ଼ଜଷ୍ଟମେଣ୍ଟ ହେଇଯାଏ। ମୋର ସମସ୍ତେ ଭଲରେ ରୁହନ୍ତୁ, ବହୁତ ଭଲ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଆମର ତ ଝିଅର ସ୍କୁଲ ଖୋଲି ଯାଇଛି, ଝିଅ କ୍ଲାସ୍ କରୁଛି, ପାଠ ପଢ଼ୁଛି। ହେଲେ ବି ବହୁତ ସେଟା ଫେସ୍ ଲଗାନି। ଛୋଟ ଅଛି, ତାକୁ ବହୁତ ଦେଖିବା ପାଇଁ ପଡ଼ୁଛି। ତା ପାଠ ପଢ଼ା ସବୁ ବିଷୟ ଦେଖିବା ପାଇଁ ପଡ଼ୁଛି ଆଉ ଟାଇମ୍ ବି ଦେବା ପାଇଁ ପଡ଼ୁଛି ତାକୁ। ମୋତେ ଟିକେ ବହୁତ କଷ୍ଟ ହେଉଛି ଏମାନଙ୍କୁ ଏ ଘରେ କାମ କରିବା ପାଇଁ ଆଉ ପାଠ ପଢ଼ା ଭଲ ମନ୍ଦ ଦେଖିବା ପାଇଁ। ସେଥିପାଇଁ ଆଉ ଲୋକମାନେ ତ ବହୁତ ହଇରାଣ ହେଉଛନ୍ତି, କ'ଣ କରିବା? ସେଥିପାଇଁ ଆପଣମାନେ ଯେତିକି ଯାହା ଇନକମ୍ କରୁଛନ୍ତି, ସେଥିରେ ଜଷ୍ଟ ଅଳ୍ପ ଖର୍ଚ୍ଚ କରିକି ଆଉ କିଛି ସଞ୍ଚୟ ବହୁତ କରନ୍ତୁ। ଆଉ ଯଦି ବି କିଛି ଯାହା ପାଖରେ ଅଧିକା ପଇସା ଅଛି, ସେମାନେ ବି କିଛି ପଇସା ଆଣିକିରି ଗରିବ ଲୋକମାନଙ୍କୁ ଦେଇ ଦିଅନ୍ତୁ। ସେମାନେ କେମିତି ହଇରାଣ ହେଉଛନ୍ତି, ସେମାନେ କିଛି ହଇରାଣ ନ ହୁଅନ୍ତୁ ବୋଲି। ଆମ ପାଖରେ ତ ସେତିକି ହିଁ ନାହିଁ ଆମେ ଦେବା ପାଇଁ। ଯେତିକି ଯାହା ଅଳ୍ପ ବହୁତ ମିଳୁଛି ବି କିଛି ଦିଆଯାଉଛି। ଆଉ ଆମ ପାଖରେ ତ ଏତେ ବି ନାହିଁ ଯେ ଆମେ ଏମିତି ଦେଇପାରିବୁ ବୋଲି। ଯେଉଁମାନଙ୍କ ଘରେ ଅଛି, ସେମାନଙ୍କୁ ସଜେସନ୍ ଦିଆଯାଉଛି କି ସେମାନେ କିଛି ନା କିଛି ଯଦି ତାଙ୍କ ଘରେ ଅଯଥା ପଇସା ଖର୍ଚ୍ଚ ନ କରିକିରି ଗରିବ ଲୋକମାନଙ୍କୁ ଦେଇଦିଅନ୍ତୁ। ସେମାନେ କିଛି ତାଙ୍କ ପରିବାର ପୋଷିବାକୁ ହେଲ୍ପ ହେବ ଆଉ ବାହାରକୁ ଯିବେନି ତାଙ୍କ ପରିବାର ଫ୍ୟାମିଲି ବାପା ମା ସମସ୍ତଙ୍କୁ ଛାଡ଼ିକିରି। ଆଉ ମା ବାପା ତ ସମସ୍ତଙ୍କର, ମା ବାପା ହୁଅନ୍ତୁ କି ସବୁ ମା ବାପା ମାନେ ପିଲାମାନଙ୍କୁ କେତେ କଷ୍ଟରେ ପାଳିଛନ୍ତି, ମାନେ ଆମେ ଜାଣିପାରୁଛେ। ଏବେ ଆମ ପିଲାଙ୍କୁ, ମୁଁ ମୋ ଝିଅକୁ ଛୋଟରୁ ବଡ଼ କଲା ଜାଣିପାରୁଛି ବାପା ମାନେ ଆମମାନଙ୍କ ପାଇଁ କେତେ କଷ୍ଟ କରିଥିବେ। ଆମେ ତାଙ୍କମାନଙ୍କୁ ଏଇ ଯେଉଁ ଟାଣ ଟାଣ ପଦେ କଥା କହିଦେଉଛେ, ସେମାନଙ୍କୁ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ସେମାନଙ୍କୁ ସେମିତି କହିବା ଉଚିତ ନୁହେଁ। ସେମାନେ ଯାହା ବୁଝିଛନ୍ତି ଠିକ୍ ବୁଝିଛନ୍ତି, ଯେଉଁମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଯଦି ବି ଆମକୁ ସେଇଟା ଭୁଲ ଲାଗେ, ଆମେ ତାଙ୍କ ମୁହଁରେ କିଛି କହିବାଟା ଠିକ୍ ନୁହେଁ। ସେଇଟା ଆମେ ନିଜେ ନିଜେ ଜାଣିପାରିବେ, ହଁ, ସେ ଏଇଟା ତ ଭୁଲ କହୁଛନ୍ତି, କୁହନ୍ତୁ, ଥାଉ, ତାକୁ କିଛି କହିକିରି କଷ୍ଟ ଦେବାଟା ଆମ ପାଇଁ ଉଚିତ ନୁହେଁ। ସେଥିପାଇଁ ମୁଁ ଭାବୁଛି ଆମେ ସେମାନଙ୍କୁ କିଛି କହିବାନି, ନିଜେ ନିଜେ କାମ ପାଇଁ ଠିକ୍ ରହିବାଟା ହିଁ ଠିକ୍। ମୁଁ ଭାବୁଛି ଆମେମାନେ ଆମ କଥାରେ ହିଁ ଠିକ୍ ରହିବା, ତାଙ୍କ କଥା ଶୁଣି ବାସ୍, ହଁ, ଯେଉଁଟା କହୁଛନ୍ତି ଭୁଲ କହୁଥିଲେ ହଁ ଠିକ୍, ଠିକ୍ କହୁଥିଲେ ଭୁଲ, ବାସ୍। ସେମାନଙ୍କ କଥାକୁ କିଛି ମାଇଣ୍ଡ କରିବାର ନାହିଁ, କିଛି କହିବାର ନାହିଁ। ଆପଣମାନେ କେମିତି ସବୁ କ'ଣ ଅଛନ୍ତି? ଆଉ ଭିଡ଼ିଓ ବନେଇବା ହେଉଛି ଆମର ଆଜି କିଛି ବି ଭିଡ଼ିଓ ହେଇଛି ଆମର। ସେ ସକାଳ ଭିଡ଼ିଓ କିଛି ହେଇଛି ଆଉ ସେଇଟା ଅପଲୋଡ଼ କରାଯିବ ଆଜି, ଦେଖିବେ। ଆଉ ଯଦି ମୋ କଥା କିଛି ଭଲ ଲାଗୁଥାଏ, କମେଣ୍ଟ ମଧ୍ୟ ଜଣାଇବେ। ଯଦି ଭଲ ନ ଲାଗୁଥାଏ, ସେଥିପାଇଁ ସରି। ଆଉ ଆସନ୍ତୁ ସାଇନୁ। ସାଇନା ଆମର ଶୋଇପଡ଼ିଥିଲା, ଏବେ ଉଠିଛି, ଖାଇବ। ଆଉ ଖାଇସାରିକି ସେ ତାଙ୍କ କୁଆଡ଼େ ଅଛି ଆମର କୁଆଡ଼େ ମାର୍କେଟ ବୁଲି ଯିବାର ନାହିଁ ବୋଧେ। ଯାଇଥିଲେ କହିଥାନ୍ତେ, ଯିବାର ନାହିଁ। ଭିଡ଼ିଓ ଫିଡ଼ିଓ ଟିକେ କୁଆଡ଼େ ବନିଆଯିବ, ଗୀତ ଫୀତ ଟିକେ ହେଇବ କରିବୁ ବୋଧେ। ରନ୍ଧାବଢ଼ା ତ ସରିଗଲାଣି। ଆଉ ବହୁତ କାମ ବି, ସଣ୍ଡେ ପ୍ରବଳ କାମ ଆମର। ଏଇ ଯେଉଁ କପଡ଼ା କପଡ଼ି ଗୁଡ଼ା କାଚିବାର ଥାଉଛି, ଆଉ ସବୁ କାମ ଥାଉଛି, ରୋଷେଇବାସ ଥାଉଛି, କିଚେନ୍ ଫିଚେନ୍ ଭଲସେ ପୋଛାପୋଛି ସବୁ କାମ, ଘର ପୋଛାପୋଛି ହେଉଛି, ଏ ଦୁନିଆ କାମ। ସଣ୍ଡେ ମାନେ ପୁରା ପ୍ରବଳ କାମ, ପୁରା ବିରକ୍ତ ଲାଗେ ମୋତେ କାମ କରି କରି। ଆଉ ଝିଅର ବି ପାଠ ପଢ଼ା ଥାଉଛି, ତାର ସ୍କୁଲ ଡ୍ରେସ୍ ଫ୍ରେସ୍ ସବୁ କଚା କଚି ସବୁ ୱାସିଂ ମେସିନ୍ ସଫା ହେଇଯାଉଛି ବୋଲି, ନହେଲେ ବହୁତ କଷ୍ଟ ଲାଗେ ଆହୁରି କାଚିବା ପାଇଁ। କ'ଣ କରିବା ଆଉ, ଦିନ ଯାକ ପଳେଇ ଯାଉଛି କାମ କରି କରି, ଟାଇମ୍ ବି ମିଳୁନି ମୋତେ। ଯେତିକି ସମୟ ଭିଡ଼ିଓ ବନାଉଛି ବହୁତ ଖୁସି ଲାଗୁଛି। ଭିଡ଼ିଓ କରୁଛି ବୋଲି ତ ମୋତେ ବହୁତ ଖୁସି ଲାଗୁଛି କି କାହିଁକି ନା କିଛି ଗୋଟେ ତ ମନର କଥା କହିପାରୁଛି, ଜଣେଇ ପାରୁଛି କି ଭଲ ମନ୍ଦ, ଭଲ ହଉ କି ଖରାପ ହଉ, କିଛି ତ ଗୋଟେ ଆଲୋଚନା କରିପାରୁଛି, ଆପଣମାନଙ୍କୁ କହିପାରୁଛି, ଆପଣମାନଙ୍କୁ ଅପଲୋଡ଼ କରିପାରୁଛି। ଆଉ ଏଡ଼ିଟିଂ କଲା ଟିକେ ଟାଇମ୍ ଲାଗୁଛି। ଏଡ଼ିଟିଂ କରିକିରି ନୂଆ ନୂଆ ଆମେ କରୁଛୁ ଯେତେବେଳେ ଭିଡ଼ିଓ, ଆମକୁ ଟିକେ ଟାଇମ୍ ଲାଗିବ, କଷ୍ଟ ଲାଗୁଛି। ଭିଡ଼ିଓଟା ବନିଆ ହେଉଛି, ଏଡ଼ିଟିଂ ହେଉଛି, ତାକୁ ଥମ୍ବନେଲ୍ ଦିଆହେଉଛି, ତାକୁ ଅପଲୋଡ଼ କରାହେଉଛି, ଏଠି ଟାଇମ୍ ଲାଗୁଛି। ସେଥିପାଇଁ ଆମକୁ ଟିକେ ଲେଟ୍ରେ ଭିଡ଼ିଓ ଯାଉଛି। ଆଉ ଯେତିକି ଯାଉଛି, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଫାଷ୍ଟ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଯଦି ଆମେମାନେ ଆପଣମାନଙ୍କୁ ଭଲ ଲାଗୁଥିବୁ। ଆଉ ଭଲ ନ ଲାଗିଲେ ବି ସବସ୍କ୍ରାଇବ୍ କରନ୍ତୁ। କ'ଣ କରିବା, ସବସ୍କ୍ରାଇବ୍ କଲେ ସିନା ଆମେ ଆଗକୁ ଯିବୁ। ଆପଣମାନେ ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଦେଖନ୍ତୁ ଆମେ କେଉଁ ଟାଇପ୍ର ଭିଡ଼ିଓ ବନାଉଛୁ। ଯଦି ବି ଆପଣମାନଙ୍କୁ ଆଉ କିଛି ବି ଏକ୍ସଟ୍ରା ଭଲ ଭଲ ଭିଡ଼ିଓ କରେ, ଆମମାନଙ୍କୁ କମେଣ୍ଟ କରିକି ଜଣାନ୍ତୁ, ଆମେମାନେ ବି ଟ୍ରାଏ କରିବୁ ସେମିତି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ। ଆଉ ଆମର ଘର କଥା କହିଲେ, ଆମର ଘରର ଆଜି ସଣ୍ଡେ, ଆମର ତ କାମ ହେଇ ଏମିତି ହେଇ ଚାଲିଛି, ଏସବୁ ଆମର କାମ। ଆଉ ରାନ୍ଧିବା, ଖାଇବା, ଘର କାମ, ପିଲାଙ୍କୁ ପାଠ ପଢ଼େଇବା, ଭଲ ମନ୍ଦ, ଆଉ କ'ଣ କାମ ଆମର। ଆଉ ଆଜି ତ କୁଆଡ଼େ ମାର୍କେଟରେ ଯିବା କଥା ଭାବୁଥିଲି ଯେ କାହିଁକି ମୁଁ ଯାଇନି କୁଆଡ଼େ। ଗଲେ ଅପଲୋଡ଼ କରିବି ନିଶ୍ଚିତ ଭାବରେ। ଆଉ ଭିଡ଼ିଓ ତ ସର୍ଟ ଭିଡ଼ିଓ କିଛି ବନେଇବା ହେଇଯିବ ହବ, ଆଉ ଅପଲୋଡ଼ ତ କିଛି ଗୋଟେ ଭିଡ଼ିଓ ଆଜି ତ ଦିନର କିଛି ଭିଡ଼ିଓ ହିଁ ଚାଲିବ। ଆଉ ସାଇନାର ପାଠପଢ଼ା ଭିଡ଼ିଓ ବି ଅପଲୋଡ଼ କରାହେଉଛି। ସେ ତାର LKG ହେଇଗଲା, LKGର କିଛି ପାଠପଢ଼ା ମୁଁ ତ ଅପଲୋଡ଼ କରୁଛି। ଆଉ ତାକୁ ବି ପଢ଼ିବା ପାଇଁ ମୋତେ ଟାଇମ୍ ବି ଲାଗିଯାଉଛି। ତାକୁ ଟିକେ ପଢ଼େଇକିରି ତାକୁ ଦେଖିବାର ଅଛି ରହୁଛି, ସେ ଟାଇମ୍ ଲାଗୁଛି ଟିକେ। ଆଉ କ'ଣ କରିବା? ହଉ, ଏବେ ମୁଁ ରହୁଛି। ପୁଣି ଆଉ କାଲିକି ଆଉ କିଛି ଗୋଟେ ଭିଡ଼ିଓ ଆଣିକିରି ଆସିବି, ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥା ହେବି, ଭଲ ମନ୍ଦ ଟିକେ କଥା ହେବି। ଆଉ ସେଥିପାଇଁ ମୁଁ ଏବେ ରହୁଛି, ଆଉ ଭିଡ଼ିଓ ଟିକେ ଏଠି ବନ୍ଦ କରୁଛି। ପୁଣି କାଲିକି ଦେଖା ହେବା, କାଲିକି କଥାବାର୍ତ୍ତା ହେବା, ଆଉ ବହୁତ ସମୟ ଟିକେ କଥା ହେବା। ଏବେ ଏଇତିକିରେ ବନ୍ଦ କରୁଛି। ନମସ୍କାର। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନଙ୍କୁ ମୋର କଥା ଭଲ ନ ଲାଗୁଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ ସତରେ, ଯେ ଯାହା ମୁଁ କିଛି ଗୋଟେ କଥା କହିପାରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁଛି, କିଛି କଥା ହେଇପାରୁଛି। କେବେ ବି କାହା କଥା ଶୁଣିବେନି, ନିଜ ମନରେ ଯେଉଁ କଥାଟା ଥିବ ସେଇଟା ହିଁ ନିଜେ ନିଜେ କରିବେ। କାହା କଥା ଶୁଣିକିରି କେଉଁ କାମଟା କରିବା ନଟ୍ ନା ପସନ୍ଦ ନାହିଁ ସେଇଟା। ଆର ମୁଁ ବି କାହା କଥା ଶୁଣେନି, ମୁଁ ନିଜେ ଯେଉଁଟା ଭାବେ ସେଇଟା ହିଁ କରେ।
କାହା କଥା ଶୁଣେନି, ଶୁଣିଦେବି ବାସ୍, ମୁଁ ସେଇଟା ୟୁଟିଲାଇଜ୍ କରେନି। ମୁଁ କାମ କାମରେ ହିଁ ଲଗାଏନି। ମୋତେ ଯେଉଁଟା ପସନ୍ଦ ଲାଗେ, ମୁଁ ସେଇଟା ହିଁ କରେ ସବୁବେଳେ। ଯେବେଠୁ ମୁଁ ଛୋଟରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ କଥା ହିଁ କରେ। ମୁଁ କାହା କଥା ହିଁ ଶୁଣେନି। ଯେଉଁଟା ଭଲ ଲାଗେ କି ଗୋଟେ ଭଲ ଉପଦେଶ ଦେଲା, ସେଇଟା ଶୁଣେ। ଯଦି ମୋତେ ଭଲ ଲାଗିଲା କରେ, ନଚେତ ନାହିଁ। ମୁଁ ମୋ ନିଜ ମାଇଣ୍ଡରେ ନିଜେ କାମ କରେ। ଆଜି ପର୍ଯ୍ୟନ୍ତ ସେମିତି ହେଇ ହେଇଗଲାଣି। ଦେଖିବା କ'ଣ ହେଉଛି, ଆଗକୁ ଯାଉଛି। ରହୁଛି, ନମସ୍କାର, bye. Good morning all friends, ଶୁଭ ସକାଳ ଆପଣମାନଙ୍କୁ। ମୋର ମୁଁ ଅଞ୍ଜନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲାଣି। और ଫାଷ୍ଟ ସକାଳୁ ସକାଳୁ ଆମେମାନେ କିଛି ଘରର ସବୁ କାମ ଦେଖନ୍ତୁ ମୁଁ ସାରି ସାରିଛି। ଘରକୁ ସଫା ପୁରା କରିସାରିକିରି, ଏଠି ବାସନ ଫାସନ ଧୁଆ ଧୁଇ କାମ ସାରି, କିଚେନ୍ ପୋଛା ସବୁ କାମ ସାରି ମୁଁ କ'ଣ କରିଛି ନା ଏବେ ଚା କଫି ବନାଉଛି। ଚା ନାଇଁ, କଫି। କଫି ହେଇଗଲା ଆମ ଦୁଇ ଜଣ ପାଇଁ ରେଡ଼ି। ସାଇନା ଏଠି ବସି ରୁଟି ଖାଉଛି, ଦେଖନ୍ତୁ। ବାବୁ, କିଛି କୁହ, ଗୁଡ୍ ମର୍ଣ୍ଣିଂ। ରୁଟି ଖାଉଛି। ଆଉ ଏଠି ଆମର ଯେଉଁ ମୁଗଟା ବତୁରେଇ ଦେଇଥିଲି ମୁଁ ଖାଇବା ପାଇଁ, ଆମ ବାବୁ ଖାଇବେ, ଆଉ ତାଙ୍କ ପାଇଁ ମୁଗଟା ବତୁରେଇଥିଲି, ସେଇଟାକୁ ମୁଁ ଟିକେ ପିଆଜ ଛୁଙ୍କ ଦେଇଦେଲେ ଖାଇବେ। ମୁଗଟା ରଖାହେଇଛି। ସକାଳୁ ସକାଳୁ ଆମର ଏ କାମ ଚାଲିଛି, ଦେଖନ୍ତୁ। ବାବୁ ନା ମୋର ଝିଅ ଏଇଠି ଖାଉଛି। ସାଇନୁ, କିଛି ବୋଲ ବାବୁ ଫ୍ରେଣ୍ଡ ମାନଙ୍କୁ। ରୁଟି ଖାଉଛି ସେ। ରୁଟି ପଟେ ଖାଇବେ, ପାଠ ପଢ଼ିବ। ଆଉ ପାଠ ପଢ଼ି ସାରିଲା ପରେ ମୁଁ ଉପମା ବନେଇବି, ସେ ଖାଇବ। ଆଉ ଏବେ ରୁଟି ଖାଉଛି। ଆମର କାମ ଏମିତି ଚାଲିଛି, ଦେଖନ୍ତୁ। ଚାହା ଏଇଟା ପିଆଜଟା ଟିକିଏ ଜରିଗଲେ ମୁଁ ପକେଇଦେବି। ମୁଗଟା ଭଜା ହେଇଛି। ମୁଗଟା ବତୁରେଇ ଦେଇଥିଲି, ଗଜା କରିଦେଇଥିଲି ଖାଇବେ ବୋଲି। ସେ ଗଜା ହେଇନି ବୋଲି ସେମିତି ଖାଉନାହାନ୍ତି। ତାକୁ ଟିକେ ପିଆଜ ଛୁଙ୍କ ଦେଇଦେଲେ ସେ ଖାଇଦେବେ। ହେଇଗଲା ରେଡ଼ି ମୁଗ ଭଜା। ସକାଳୁ ଭଲ ଦେହ ପାଇଁ, ଆପଣମାନେ ଖାଆନ୍ତୁ ମୁଗ ଭଜା। ଆଉ ଦେଖନ୍ତୁ, ସବୁ କାମ ସାରିକିରି ପୁରା ରେଡ଼ି ହେଇଯାଇଛି। ମୁଁ ଗାଧେଇନି, ଗାଧେଇ ସାରିଲା ପରେ ଆହୁରି ଭିଡ଼ିଓ କରିବି। ଲୁଣ ଟିକେ ପକେଇଦେଲି, ଭଲ ଲାଗିବ। ଗାଧେଇନି, ଠାକୁର ପୂଜା ହେଇନି, କିଛି କାମ ହେଇନି, ସଫାସଫି ବହୁତ କାମ ଆଜି। ପୁରା ପୁରା ଦିନ ଯାକ ମୁଁ ଆଜି ବିଜି ଏଇ କାମରେ। ଆପଣମାନେ କ'ଣ କେମିତି କରୁଛନ୍ତି ସକାଳୁ ସକାଳୁ? ଆମର ବ୍ଲଗ୍ଟି ଦେଖନ୍ତୁ। और ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲିଛି ଆମର ଆଜି ବ୍ଲଗ୍ଟି, ପୁରା ସଣ୍ଡେର ବ୍ଲଗ୍, ଫୁଲ୍ ଡେ। ଭଜା ହେଇଗଲା ମୁଗ, ପୁରା କଫି ହେଇଯାଇଛି। और ସୁଜି ଉପମା ଟିକେ ହେବ ଯେ ମୁଁ କରିନି ଏବେ। ଗାଧେଇ ପାଧେଇ ସାରିକିରି ଷ୍ଟାର୍ଟ କରିବି। ଆସନ୍ତୁ, ତାପରେ ବ୍ଲଗ୍ଟି ଦେଖିବା। ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ଚାଲିଛି। ସକାଳୁ ସକାଳୁ ଆମର ଠାକୁର ପୂଜା ଅଛି। ଆମର ଭାଇନା ନନା ପୂଜା କରୁଛନ୍ତି। ଆମର ଦେଖନ୍ତୁ, ଠାକୁରଙ୍କ ପୂଜା। ଧୂପକାଠି ଖୋଳଟା ଯିଏ ଖୋଲି ନ ପାରିବେ, ସେ ପୂଜା କ'ଣ କରିବେ? ଆଉ ପୂଜା ଚାଲିଛି, ଠାକୁର ପୂଜା ହଉଛନ୍ତି। ମନ୍ତ୍ର ଫନ୍ତ୍ର କାହିଁ କିଛି ହଉନି ତ? ତିନିଟା ଲଗା।
ତୁ କଣ ଅର୍ଡର କରିବୁ, ମୁଁ ଲଗେଇବି ନା କଣ?
ହୁଁ।
ତିନିଟା ଲଗା, ଦିଟା ଲଗା।
ଆମ ଠାକୁରଙ୍କୁ ଫୁଲ ଫୁଲ ସଜା ସାରିଲାଣି। ଜଗନ୍ନାଥଙ୍କ ମୁଣ୍ଡରେ କଣ କିଛି ନାହିଁ?
ଜଗନ୍ନାଥ, ଜଗତନାଥ ଏଥିରେ କାହିଁ?
ମ୍ୟାଚିସ୍ ନାହିଁ ଏଥିରେ।
ଆଉ କାହିଁ ଆଣିଲୁ?
ଆଣିଥିଲି, କାଠି ଅଧିକା ଅଛି।
ଯା ଫେରେଇ ଦେ। ଯୋଉଥିରେ ମ୍ୟାଚିସ୍ ନାହିଁ, ସେ ଧୂପ ନବ ନାହିଁ।
ହୁଁ। ପୂଜା ପୂଜି ଚାଲିଛି, ସରିଲାଣି ଆମର। ଧୂପଟା ଲଗାଯିବ ଆର ସରିଲା। ଏବେ ଆଉ ଖାଇବା ପିଇବା ଷ୍ଟାର୍ଟ ହବ। ସାଇନୁ ଖାଇସାରିଲାଣି। ସାଇନୁ, ଯାଅ, ପାଠ ଧରି ଆସିବ ଯାଅ। ଆସନ୍ତୁ, କିଚେନକୁ ଯିବା, ଦେଖିବା କ'ଣ ହେଉଛି କିଚେନରେ। ସୁଜି ଉପମା ବନିଆ ହବ, ସୁଜି ଭଜା ଅଛି। ହଁ, କ'ଣ ଦେଖିବି? ସୁଜି ଭଜା ହେଇଗଲାଣି। ଆଉ ସିମେଇ ଟିକେ ଭାଜିକିରି ସିମେଇ ସୁଜି ମିଶେଇକିରି ଉପମା।
ପାଟି ଚୁପ୍ କରିକି ତମେ ଯାଅ, ପାଠ ବାହାର କର। ସକାଳୁ ସକାଳୁ ଆମର ଚା କଫି ହେଇଗଲା ଆଉ ସେ ମୁଗଟାକୁ ଭାଜିଦେଲି। ତାପରେ ଦେଖନ୍ତୁ, ସାଇନା ଆମର ଏବେ ଚିକେନ ପାଇଁ ବାହାରିକି ବାହାରିଲାଣି, ତ ବାପାଙ୍କ ସାଙ୍ଗରେ ଯାଉଛି। ବାପା ଏଇ କଣ ବାବୁନା?
କୋଉଠି ଯାଉ? ମତେ ମୁଁ ଶାଶୁ କହିଲି, ମୁଁ ଶାଶୁ ମାନେ।
ହଁ, କଣ ଶାଶୁଘର ଯିଏ କଣ ଶିଖିଛି ଆମକୁ ବୁଝନି। ଏଟା ବାପାଙ୍କୁ ଦେଖ, ରେଡି ହେଇକିରି କି ସ୍କୁଲ ବ୍ୟାଗ ପକେଇକି ବାହାରିଲେଣି।
ବାପାଙ୍କ ବିୟୁଟି, ବାପାଙ୍କ ବିୟୁଟୁ।
ବିଉଟୁ, ବିୟୁଟି ନା ବିଉଟୁ ନା ବ୍ୟୁଟିଫୁଲ, କଣ କହୁଛ?
ବାପାଙ୍କ ବାପ ବିୟୁଟି। ବିୟୁଟି ଏ ବିୟୁଟି।
କୁଆଡେ ଯାଉଛ ସାଇନା?
ଚିକେନ।
କଣ ଆଣିବ? କିଏ ଖାଇବ?
ଏଇ ସୁଜି କଲେ ଚିକେନ ଆଣିବ, କଷି ଖାଇବା। ମୁଁ ମୁଣ୍ଡ ନେଇବା ହାଣି କଷି ଖାଇବ। ଛି ଛି ଗବ କି ଖାଇବ? ଆଉ କାଲି ଗବ ତ ମୁଣ୍ଡ କଥା ଖାଉଛି, ମୁଣ୍ଡ ହିଁ ଗବ ସତୁ।
ଇସ୍, ଖରା ଆସିଗଲାଣି ବାବୁନା। ସେମିତି ଖରାରେ ବସନି। ଆମର ଯାଉଛନ୍ତି ସବୁ ଚିକେନ ଆଣିବେ, ରନ୍ଧା ରନ୍ଧି ହବ। ଆଉ ମୋର ତ ସବୁ ରୋଷେଇ ଅଧା ଅଧି କିଛି ସରିଗଲାଣି। ଭାତଟା ଏବେ ଯାଉଛି ବସେଇବି। ଆଉ କପଡ଼ା କପଡ଼ି ବହୁତ ଅଛି, ସଫାସଫି ହବ। ସାଇନା ସେଠି ଖରାରେ ବସି ଦେଖନ୍ତୁ। ସାଇନୁ!
ଆମେ ଯିବୁ ନା ଯିବୁନୁ?
ତମେ ଯିବ କୁଆଡ଼େ? ବାହାରିଛ ଯିବା ପାଇଁ? ଇସ୍, ମାସ୍କ ପିନ୍ଧା ହେଇଗଲା। ଚାଲ।
ମାମା, ମତେ ମୋର ମାସେ।
ଘରୁ ହେଲମେଟ।